ହରିଶଙ୍କର ମନ୍ଦିର ପରିଦର୍ଶନ ଓ ସମୀକ୍ଷା କଲେ 5ଟି ସଚିବ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହରିଶଙ୍କର ପୀଠର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପରିଦର୍ଶନ ପାଇଁ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, ପୂର୍ବତନ ମୁଖ୍ୟ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭିଲିନ କ୍ରିଷ୍ଣା ପ୍ରମୁଖ ହରିଶଙ୍କର ମନ୍ଦିର ଦର୍ଶନ କରିବା ସହ ମନ୍ଦିର ପରିସରରେ ବୁଲି ଦେଖିଥିଲେ। ମନ୍ଦିରର ବିକାଶ ପାଇଁ ପାପନାଶିନୀ ଝରଣା ଉନ୍ନତି, ଧର୍ମଶାଳା ନିର୍ମାଣ, ହରିଶଙ୍କର ପୀଠଠାରୁ ନୃସିଂହନାଥ ରୋପୱେ ନିର୍ମାଣ, ଯାତ୍ରୀ ପ୍ରତୀକ୍ଷାଳୟ, ପ୍ରାକୃତିକ ପରିବେଶ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ, ଚିଡ଼ିଆଖାନାର ଆଧୁନିକକରଣ ଆଦି କାର୍ଯ୍ୟଗୁଡ଼ିକ ପରିଦର୍ଶନ କରିଥିଲେ। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳା ରଣା, ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ସମେତ ଉଚ୍ଚ ପଦାଧିକାରୀ, ବଲାଙ୍ଗିର ଅଧୀକ୍ଷକ ନୀତିଶ କୌଶଳ ଡାଗୁଡୁ, ହରିଶଙ୍କର ଥାନାଧିକାରୀ, ଖପ୍ରାଖୋଲ ଥାନାଧିକାରୀ, ହରିଶଙ୍କର ମନ୍ଦିର ମ୍ୟାନେଜର ଗୁପ୍ତେଶ୍ୱର କୁଅଁର, ମୁଖ୍ୟ ପୂଜକ ନରସିଂହ ପୂଜାରୀ, ସବ୍ କମିଟିର ସଭ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ବିପ୍ର ବିଶି, ଅଭୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।